2 ବର୍ଷ ତଳେ ଅର୍ଥାତ୍ 2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରି ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ କୋଟି କୋଟି ଟଙ୍କା। ଲକ୍ଷ୍ୟ ଥିଲା ରାଜ୍ୟରେ ନୂଆ ଶିଳ୍ପ ସୃଷ୍ଟି କରିବା ଏବଂ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ତେବେ ବାସ୍ତବରେ ଏସବୁକୁ କେତେ ମାତ୍ରାରେ ସଫଳ କରିଛନ୍ତି ରାଜ୍ୟ ସରକାର, ଏହାକୁ ନେଇ ଆଜିର ଓଟିଭି ଇନଭେଷ୍ଟିଗେସନ ଶିଳ୍ପାୟନ ମିଶନ ଫେଲ୍। ରାଜ୍ୟରେ ଶିଳ୍ପାୟନର ବିକାଶ ସାଙ୍ଗକୁ ବେକାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ସରକାର କରୁଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଦେଖିଲା ବେଳକୁ ପୁରା ଉଲ୍ଟା। 2 ବର୍ଷ ତଳେ ଯେଉଁ ସବୁ ଶିଳ୍ପ ସଂସ୍ଥାକୁ ଆକର୍ଷିତ କରି ଶିଳ୍ପ ବସାଇବା ପାଇଁ ଅନୁରୋଧ କରିଥିଲେ, ଅଧିକାଂଶ ପ୍ରକଳ୍ପ ଫେଲ୍, କାରଣ ଜମି ଯୋଗାଇବାରେ ବିଫଳ ମାରିଛନ୍ତି ସରକାର। ଏଣେ ପୁଣି ଆଉ ଏକ କନକ୍ଲେଭ୍ ପାଇଁ ଇନଭେଷ୍ଟର୍ସ ମିଟ୍ କରିଛନ୍ତି, ଯାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ଦେଶର ସବୁଠାରୁ ମହଙ୍ଗା ହୋଟେଲ ତାଜରେ ଚାଲିଛି ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାର ଉଦ୍ୟମ। ଓଡ଼ିଶା ଛାଡ଼ି ମୁମ୍ବାଇରେ ଖୋଦ୍ ମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଆକର୍ଷିତ କରିବାକୁ ଉଦ୍ୟମ କରୁଛନ୍ତି। ଚାଲିଛି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପାଇଁ ଇନଭେଷ୍ଟର୍ସ ମିଟ୍। କିନ୍ତୁ ବାସ୍ତବରେ ଏସବୁ ରୋଡ୍ ଶୋ ଏବଂ ନିବେଶକ ମିଟ୍ କେତେ ଫଳପ୍ରଦ ହୋଇଛି ତାହା ତ ପରେ ଜଣାପଡ଼ିବ। ହେଲେ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭୁବନେଶ୍ୱରରେ ଯେଉଁ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଥିଲା, ସେଥିରେ କେତେ ଫାଇଦା ପାଇଛି ଓଡ଼ିଶା? ଦୀର୍ଘ 18 ବର୍ଷ ଧରି ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସରକାର। କୁହାଯାଉଛି କେବଳ ସ୍ୱପ୍ନ ଦେଖାଇ ଭୋଟ ଲୁଟ୍ କରିଛନ୍ତି। ଏମ୍ଓୟୁ ପରେ ଏମ୍ଓୟୁ କରି ଅନେକ ଶିଳ୍ପ ସଂସ୍ଥାଙ୍କୁ ପ୍ରତାରିତ କରିଛନ୍ତି ଆଉ ରାଜ୍ୟବାସୀଙ୍କ ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ଧୂଳିସାତ କରିଛନ୍ତି। ପାଣିର ଗାର ପାଲଟିଛି ବେକାରୀଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି। କୁହାଯାଉଛି ଯେ ସେ ବିଫଳତାକୁ ଲୁଚାଇବାକୁ ଏକ ଚାଲାକିରେ ଗଢ଼ାଯାଇଛି ବିଜୁ ଯୁବ ବାହିନୀ। 54,000 କୋଟି ଟଙ୍କାର କୋରିଆନ କମ୍ପାନୀ ପସ୍କୋ ହେଉ ବା ଆର୍ସେଲର ମିତ୍ତଲ ପରି ବହୁ ବଡ଼ ବଡ଼ କମ୍ପାନୀଙ୍କ ସହିତ ଏମ୍ଓୟୁ କରି ରାଜ୍ୟବାସୀଙ୍କୁ ଶିଳ୍ପାୟନର ଯେଉଁ ଭୁଆଁ ବୁଲାଇଥିଲେ, ତାହା ପଛରେ ଯେ ସରକାରଙ୍କ ଆନ୍ତରିକତା ଏବଂ ଦୂରଦୃଷ୍ଟିର ଘୋର ଅଭାବ ଥିଲା ତାହା ପଦାରେ ପଡ଼ିଛି। ଆଉ ଏବେ ପୁଣି ଶିଳ୍ପାୟନର ଧୂଆଁବାଣ ଦେଇ ଭୋଟ ଲୁଟିବାକୁ ଆରମ୍ଭ କରିଛନ୍ତି ନୂଆ ଚାଲାକି।
ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ। ହେଲେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ ଶିଳ୍ପାୟନ କେତେ ସଫଳ ହୋଇଛି, ଏହାର ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଦେଖିବା କେତେ ସଫଳ ହୋଇଛି ଶିଳ୍ପାୟନ।
ଏହା ହେଉଛି ଓଡ଼ିଶା ବାୟୋଟେକ୍ ପାର୍କ। ମେକ୍ ଇନ୍ ଓଡ଼ିଶାର ପ୍ରଥମ କନକ୍ଲେଭ୍ରେ ଭାଗ ନେଇଥିବା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍କୁ ଦିଆଯାଇଛି ଏକର ଏକର ଜମି। 200 କୋଟି ଟଙ୍କା ବ୍ୟୟରେ ହ୍ୟୁମାନ୍ ଭ୍ୟାକ୍ସିନ୍ ୟୁନିଟ୍ ନିର୍ମାଣ କରିବାକୁ କମ୍ପାନୀ କହିଥିଲା। ହେଲେ ଖାଲି ବୋର୍ଡଟିଏ ଲଗାଇ ଦେଇ ବସି ପଡ଼ିଛି କମ୍ପାନୀ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ଆଉ ଏ ହେଉଛି ଖୋର୍ଦ୍ଧା ଡେରାସ ସି ଫୁଡ୍ ପାର୍କ। ଏଠି ଫାଲକନ୍ ମେରାଇନ୍ ଏକ୍ସପୋର୍ଟକୁ ଜାଗା ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହେଲେ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍ ଯିବାକୁ ରାସ୍ତା ନଥିବାରୁ କାମ ଆଗେଇ ପାରୁନଥିବା ଖୋଲାଖୋଲି କହିଛନ୍ତି କମ୍ପାନୀର ଏମ୍ଡି ତାରା ପଟ୍ଟନାୟକ। ସେମିତି ସୁଗୁଣା ଫୁଡ୍ସ ପ୍ରୋଜେକ୍ଟର ମଧ୍ୟ ସମାନ ସ୍ଥିତି। ଏମିତିକି ଏହି କମ୍ପାନୀକୁ ମଧ୍ୟ ଜମି ଯୋଗାଇ ଦିଆଯାଇ ନାହିଁ। ସରକାରୀ ଜମି ଲିଜ୍ ନେବାକୁ ହେଲେ ଟଙ୍କା ଜମା କରିବାକୁ ପଡ଼ିଥାଏ। ହେଲେ ଟଙ୍କା ଜମା ନ କରି ମଧ୍ୟ ଜମି ଦିଆଯାଇଥିବା କହିଛନ୍ତି ସୁଗୁଣା ଫୁଡ୍ସର ଜେନେରାଲ ମ୍ୟାନେଜର ସୁନୀଲ ସିଲକେ। କିନ୍ତୁ ସରକାରୀ ତଥ୍ୟ କହୁଛି ଯେ ଏପର୍ଯ୍ୟନ୍ତ ଜମି ହସ୍ତାନ୍ତର କରାଯାଇନି।
ଡେରାସରେ ଆମେ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଆମେ ନେଇନାହୁଁ। ଡେରାସ ପ୍ରୋଜେକ୍ଟଟା ଜାଗା ନେଲା ପରେ ଆରମ୍ଭ କରିବୁ। ବାଲେଶ୍ୱରରେ ଆମେ ଆମ ନିଜ ଲ୍ୟାଣ୍ଡରେ କରିଛୁ, ଟାଙ୍ଗିରେ ଆମେ ଆମ ନିଜ ଲ୍ୟାଣ୍ଡରେ କରିଛୁ, ଡେରାସରେ ଆମେ ଲ୍ୟାଣ୍ଡ ଏପର୍ଯ୍ୟନ୍ତ ନେଇନାହୁଁ।
और लैंड अलॉटमेंट हो रहा है।
हो रहा है।
प्रोसीजर ऑलमोस्ट एंड हुआ है। नहीं, मिलने का सवाल नहीं, मिला है ना, अलॉट किया है ना उन्होंने, अलॉट किया, हमने प्लॉट जाके देखा है।
कोई लेटर किए है आपको?
लेटर अभी उनका इंटरनल प्रोसीडिंग हुआ है, अभी लेटर करेंगे, कल शायद में भी मिलेगा, अभी ये वीक में देंगे।
ଏବେ ଆସନ୍ତୁ ନଜର ପକାଇବା ଆଉ କିଛି କମ୍ପାନୀର ସ୍ଥିତି ଉପରେ। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ବରଗଡ଼ ଜିଲ୍ଲା ବଉଲାସିଂଘା ଗାଁରେ ତିଆରି ହୋଇଥାନ୍ତା ବାୟୋଫୁଏଲ୍ ପ୍ରୋଜେକ୍ଟ। ଧାନ ଛଣରୁ ତିଆରି ହୋଇଥାନ୍ତା ବାୟୋଫୁଏଲ୍, ବଦଳିଥାନ୍ତା ଚାଷୀଙ୍କ ଭାଗ୍ୟ। ହେଲେ ଏଯାଏଁ କେବଳ 58 ଏକର ଜାଗା ଚିହ୍ନଟ କରିଯାଇ ବସିଯାଇଛି ପ୍ରଶାସନ। ଏମିତିକି ସେ ଜାଗାକୁ ନେଇ ଏପର୍ଯ୍ୟନ୍ତ ଜନଶୁଣାଣି ମଧ୍ୟ ହୋଇନି।
ଏଇଟା ହେଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦ୍ୱାରା ବାୟୋଫୁଏଲ୍ ପ୍ରୋଜେକ୍ଟ ହେଉଛି ଏଇଟା ବାଉଲସିଂହାରେ। ଆଉ ସେଥିରୁ ସେମାନେ ଆମର ନଡ଼ା, ଯେଉଁଟା ନଡ଼ାରୁ ସେମାନେ ବାୟୋଫୁଏଲ୍ ତିଆରି କରିବେ। ଆମ ଭଟଲି ତହସିଲରେ 58.44 ଏକରର ଜମି ଇଡ଼କୋକୁ ଆମେ ଲିଜ୍ ଦେଇଛୁ ଏଇ ପର୍ପଜ୍ ପାଇଁ। ଇଡ଼କୋ ତାଙ୍କ ସହିତ ଆଗ୍ରିମେଣ୍ଟ କରି ଜାଗା ହସ୍ତାନ୍ତର କରିଛି। ନାଇଁ, ଲୋକଙ୍କ ଯେଉଁ ନଡ଼ା, ଯେଉଁଟାକି ଆମର ଧାନ କାଟିଲା ପରେ ୱେଷ୍ଟେଜ୍ ହେଉଥିଲା, ସେ ନଡ଼ାରୁ ସେମାନେ ବାୟୋଫୁଏଲ୍ ତିଆରି କରିବେ। ତ ନଡ଼ା ଯେଉଁଟା ଚାଷୀର ୱେଷ୍ଟେଜ୍ ହେବ, ତା ପାଇଁ ସେମାନେ ବର୍ତ୍ତମାନ ପଇସା ପାଇବେ ଏବଂ ସେ ନଡ଼ା ଗୋଟେ ପ୍ରଡକ୍ଟିଭ୍ ୱେରେ ୟୁଟିଲାଇଜ୍ କରାଯିବ।
ମଉଳିବାକୁ ବସିଲାଣି ରାଜ୍ୟ ସରକାରଙ୍କ ଶିଳ୍ପାୟନର ଆଶା।
ମାଟିରେ ମିଶିବାକୁ ବସିଲାଣି ସରକାରଙ୍କ ଶିଳ୍ପ କ୍ଷେତ୍ରରେ ପ୍ରଗତି ପ୍ରତିଶ୍ରୁତି। ରାଜ୍ୟରେ ଶିଳ୍ପାୟନର ବିକାଶ ପାଇଁ ହୋଇଥିଲା ବଡ଼ ଆୟୋଜନ, ହେଲେ ଫଳ ଶୂନ। ଶିଳ୍ପାୟନର ଆଶାକୁ ନେଇ 2016 ମସିହାରେ ରାଜ୍ୟ ସରକାର ଆୟୋଜନ କରିଥିଲେ ମେକ୍ ଇନ୍ ଓଡ଼ିଶା। ଆଉ ସେହି କନକ୍ଲେଭରେ ସାମିଲ ହୋଇଥିଲେ 84ଟି ଶିଳ୍ପ ସଂସ୍ଥା। ବିଭିନ୍ନ କ୍ଷେତ୍ରରେ 2,03,235 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 1,37,634 ଜଣଙ୍କୁ ନିଯୁକ୍ତି ନେଇ ମିଳିଲା ପ୍ରତିଶ୍ରୁତି। ଏମାନଙ୍କ ମଧ୍ୟରୁ 55ଟି କମ୍ପାନୀକୁ ମଧ୍ୟ ଅନୁମୋଦନ ଦେଲେ ସରକାର। ହେଲେ ଏସବୁ ପ୍ରତିଶ୍ରୁତି ଆଜି ମଧ୍ୟ ସ୍ୱପ୍ନରେ। ଏହାର 2 ବର୍ଷ ପରେ ପୁଣି ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା ପାଇଁ ଚାଲିଛି ଆୟୋଜନ, ଯାହାକୁ ନେଇ ଉଠିଲାଣି ପ୍ରଶ୍ନ।
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ତ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛି ଏବଂ ସେ ଫେଲ୍ କରିବାର ମୁଖ୍ୟ କାରଣ ହେଉଛି ଏଠି ଯେଉଁ ସରକାରୀ ସ୍ତରରେ ବିଭିନ୍ନ ଶିଳ୍ପାୟନର ପ୍ରକ୍ରିୟାକୁ ଯେଉଁଭଳି ଭାବରେ ତଣ୍ଟି ଚିପା ହେଉଛି, ଇଏ ହେଉଛି ତାର ମୁଖ୍ୟ କାରଣ। 1.5 ଲକ୍ଷ କୋଟି ଟଙ୍କାରୁ ସାମାନ୍ୟ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆମେ ଆଣୁଛୁ, ଆମେ ଏମ୍ଓୟୁ ସାଇନ୍ କରିଛୁ, ଏମ୍ଓୟୁ ସାଇନ୍ କରିବାକୁ ଯାଉଛୁ। ଇଏ ବି ଏଇଭଳି ଗୁଡ଼ିଏ ବିଭ୍ରାନ୍ତିକର କଥା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଶିଳ୍ପମନ୍ତ୍ରୀ ପର୍ଯ୍ୟନ୍ତ ଏମାନେ ଘୋଷଣା କରିବା ଆରମ୍ଭ କଲେ। ଯେଉଁମାନେ ଏମ୍ଓୟୁ କରିଛନ୍ତି ବୋଲି ଆପଣ କହୁଥିଲେ, ସେ ଏମ୍ଓୟୁ କରିଥିବା ସଂସ୍ଥା ଗୁଡ଼ିକ ଆଜି ଗଲେ କୁଆଡ଼େ?
ଇଏ ଆପଣ ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆକୁ ଫଲୋ କରିକି ମେକ୍ ଇନ୍ ଓଡ଼ିଶା କରିଥିଲେ। ଉଦ୍ଦେଶ୍ୟ will ପାୱାରଟା ଥିବା ଦରକାର। ଖାଲି ଏ ପ୍ରୋଗ୍ରାମଟାକୁ ଇମ୍ପ୍ଲିମେଣ୍ଟ କରିଦେଲେ ହେବନି। ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେକୌଣସି କାର୍ଯ୍ୟକ୍ରମକୁ ଗୋଟେ will power ଥିବା ଦରକାର। ଏ ସରକାରର will ପାୱାରଟି ନାହିଁ, କେବଳ ଘୋଷଣା ନାମାରେ ଏ ସରକାରଟି ରହିଯାଇଛି ଆଜି ପର୍ଯ୍ୟନ୍ତ। 18 ବର୍ଷ ହେଲାଣି, ଆପଣ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ଦେଖିବେ କେବଳ ଘୋଷଣାରେ ରହିଛି।
ଫାଷ୍ଟ ମେକ୍ ଇନ୍ କନକ୍ଲେଭ୍ ବେଳକୁ ହେଇଥିଲା ଆମର ବାଙ୍ଗାଲୋର କନଫରେନ୍ସ, ବିଭିନ୍ନ ଜାଗାରେ ଭାରତରେ 7ଟି ଜାଗାରେ ହେଇଥିଲା। ନିବେଶକମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସଠୁ ନେଇକରି ଇସ୍ରାଏଲ ଆଉ UK chamber of commerce ସେମାନଙ୍କ ସାଙ୍ଗରେ ବି ଆଲୋଚନା ହେଇଥିଲା, ଯେଉଁଥିରେ ଏ ଇଲ୍ଡ ଆସିଥିଲା ଏବଂ 3,03,000 କୋଟି ଟଙ୍କାର ନିବେଶ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିଜରେ ବି ଥିଲି, ମୁଁ ଦେଖିଛି ଯେ ଗଲା ବର୍ଷ ଆମେ ଯେଉଁ ରିଭ୍ୟୁ ଚିଫ୍ ସେକ୍ରେଟାରୀଙ୍କର ପିରିୟଡ଼ିକାଲ ରିଭ୍ୟୁ ହୁଏ ଏବଂ ଆମର ହୁଏ, 50% ସେତେବେଳକୁ ଗଲା ବର୍ଷେ ତଳେ ସେମାନେ କମିଟମେଣ୍ଟ, ଫାର୍ମ କମିଟମେଣ୍ଟ ତାଙ୍କର ଯେଉଁ ଅଛି ଆମର କ୍ଲିୟରାନ୍ସେସ୍ ଯେଉଁ ମିଟିଂ ହୁଏ, ତାଗୁଡ଼ିକ ହେଇଯାଇଥିଲା।
2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନରେ ଖର୍ଚ୍ଚ ହୋଇଥିଲା 21 କୋଟି ଟଙ୍କା। ହେଲେ ଶିଳ୍ପାୟନ ଏବଂ ନିଯୁକ୍ତି ସୃଷ୍ଟିରେ ରାଜ୍ୟ ଯେଉଁ ସ୍ଥିତିରେ ଥିଲେ, ସେଥିରେ ସାମାନ୍ୟତମ ପରିବର୍ତ୍ତନ ଦେଖିବାକୁ ମିଳିନି। ଆଉ ଏଭଳି ସ୍ଥିତିରେ ପୁଣି ଏକ କନକ୍ଲେଭରୁ କ'ଣ ଫାଇଦା ମିଳିବ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, OTV.
ଏବେ ଆସନ୍ତୁ ଦେଖିବା 2016 ମସିହାରେ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କ'ଣ କହି କରି ପ୍ରତିଶ୍ରୁତି ଦେଇଥିଲେ ଏବଂ କେତେ ଦେଖାଇଥିଲେ ସୁନେଲି ସ୍ୱପ୍ନ।
2016ରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲକ୍ଷ୍ୟ ଥିଲା ଷ୍ଟାର୍ଟଅପ୍, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ଅଗ୍ରାଧିକାର ଦେଇ ଅବସ୍ଥାପିତ କରିବା। ଦୀର୍ଘ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଶିଳ୍ପର ନାଗନ୍ଧ ନାହିଁ। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ କେତେ ଆନ୍ତରିକତା ତାହା ଜଳଜଳ ଦିଶୁଛି, କାରଣ ସରକାର ପ୍ରତିଶ୍ରୁତି ମୁତାବକ କିଛି ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିନଥିବାର ଅଭିଯୋଗ ହୋଇଛି। ଏପରିକି ପ୍ରଥମ ମେକ୍ ଇନ୍ ଓଡ଼ିଶା ସମ୍ପର୍କରେ ଖୋଦ୍ ମନ୍ତ୍ରୀଙ୍କୁ ପଚାରିଲେ ମଧ୍ୟ କିଛି କହିପାରୁନାହାନ୍ତି।
ମୁଁ ଆଉ କେଉଁଠି କିଏ ଆରମ୍ଭ କରୁଛି ନ କରୁଛି ମୁଁ ଦେଖିବାକୁ ଯାଇନି।
ସାର୍, ଆପଣ ବିଭାଗୀୟ ମନ୍ତ୍ରୀ ସାର୍, ଆପଣ ତଦାରଖ କରିବା କଥା ଏ ଜିନିଷ।
କ'ଣ ମୁଁ କରିବା ନ କରିବା ମୁଁ ଜାଣିଛି, ଆପଣ ମୋତେ ଆଉ ସେଟା କହିଲେ କହୁନା। ଯେତିକି ମୋର ଡ୍ୟୁଟି ମୁଁ ଜାଣେ ସେଟା।
ସାର୍, ଲୋକଙ୍କର 21 କୋଟି ଟଙ୍କା ଖର୍ଚ୍ଚ ହେଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ।
ଆପଣ ସେ ବିଷୟରେ ମୋତେ ପ୍ରଶ୍ନ କଲେ ମୁଁ ତା କିଛି ଉତ୍ତର ଏ ପ୍ରଶ୍ନ ବର୍ତ୍ତମାନ ଏତେ ଜୋର ଧରିକି ଉତ୍ତର
ଲୋକଙ୍କ ଟଙ୍କା ତ ଦେଢ଼ ବର୍ଷ ହେଲାଣି ଆଜ୍ଞା।
ଦେଢ଼ ବର୍ଷ ହେଲାଣି, ସେଟା ମୁଁ ଜାଣିଛି। ସେଟା ଯାହା ଯେତିକି କରାଯିବା କଥା ବହୁତ ସ୍ପିଡ଼ି କରାଯାଉଛି ଏବଂ କରାଯାଉଛି ମଧ୍ୟ।
ଦେଖିଲେ ତ କେମିତି ହଡ଼ବଡ଼େଇ ଯାଉଛନ୍ତି ମନ୍ତ୍ରୀ, କାରଣ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ହୋଇନାହିଁ କି କିଛି ବି ମଧ୍ୟ ପୁଞ୍ଜିନିବେଶ ହୋଇନି। କଥାରୁ ହିଁ ଜଣାପଡ଼ୁଛି ଏ ମେକ୍ ଇନ୍ ଓଡ଼ିଶା ନୁହେଁ, ଫେକ୍ ଇନ୍ ଓଡ଼ିଶା ପାଲଟି ଯାଇଛି। ଆସନ୍ତୁ ନଜର ପକାଇବା ମେକ୍ ଇନ୍ ଓଡ଼ିଶାରେ କେଉଁ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ହୋଇଥାନ୍ତା ଏବଂ କେତେ ଜଣଙ୍କୁ ନିଯୁକ୍ତି ମିଳିଥାନ୍ତା ଏବଂ ବାସ୍ତବରେ କ'ଣ ହୋଇଛି, ଯାହାର ତଥ୍ୟ ଖୋଦ ସରକାର ବିଧାନସଭାରେ ରଖିଥିଲେ। କେମିକାଲ, ପେଟ୍ରୋକେମିକାଲ ଏବଂ ପ୍ଲାଷ୍ଟିକ୍ କ୍ଷେତ୍ରରେ 27,023 କୋଟିର ପୁଞ୍ଜିନିବେଶ ସହିତ 6,147 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ଥିଲା। ସେହିଭଳି ଖାଦ୍ୟ ପ୍ରକ୍ରିୟାକରଣରେ 2101 କୋଟି ପୁଞ୍ଜିନିବେଶ ସହିତ 23,310 ଜଣଙ୍କୁ ନିଯୁକ୍ତି, ହେଲ୍ଥ କେୟାର କ୍ଷେତ୍ରରେ 1392 କୋଟି ଟଙ୍କା ପୁଞ୍ଜିନିବେଶ ସହିତ 9263 ଜଣଙ୍କୁ ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ 38,443 କୋଟିର ପୁଞ୍ଜିନିବେଶ ସହିତ 17,335 ଜଣଙ୍କୁ ନିଯୁକ୍ତି, IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ 950 କୋଟିର ପୁଞ୍ଜିନିବେଶ ସହିତ 2400 ଜଣଙ୍କୁ ନିଯୁକ୍ତି, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ 1985 କୋଟିର ପୁଞ୍ଜିନିବେଶ ସହିତ 2045 ଜଣଙ୍କୁ ନିଯୁକ୍ତି, ମେଟାଲ ଏବଂ ମିନେରାଲ୍ସରେ 99,161 କୋଟିର ପୁଞ୍ଜିନିବେଶ ସହିତ 58,313 ଜଣଙ୍କୁ ନିଯୁକ୍ତି, ଶକ୍ତି ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ 29,932 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 1630 ଜଣଙ୍କୁ ନିଯୁକ୍ତି। ବୟନଶିଳ୍ପ କ୍ଷେତ୍ରରେ 172 କୋଟିର ପୁଞ୍ଜିନିବେଶ ସହିତ 4720 ଜଣଙ୍କୁ ନିଯୁକ୍ତି। ସେହିଭଳି ପର୍ଯ୍ୟଟନ କ୍ଷେତ୍ରରେ 2076 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 12,471 ଜଣଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ମୋଟ 2,03,235 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 1,37,634 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଥିଲେ ସରକାର। ହେଲେ ଏପର୍ଯ୍ୟନ୍ତ ସରକାର ଜାଗା ବି ଯୋଗାଇ ପାରିନାହାନ୍ତି। ଆଉ ନିଯୁକ୍ତି ତ ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି।
ଯାହା MOU sign ହେଉଛି, ସବୁ ହେଉଛି, କିନ୍ତୁ ବାସ୍ତବ ରୂପରେ ଫ୍ରୁକ୍ଟିଫାଇ କରୁନି, ମାନେ ରେଜଲ୍ଟ ମିଳୁନାହିଁ। ଲାଷ୍ଟ ଟାଇମ୍ ଯେତିକି MOU sign ହେଇଥିଲା, ସେତିକି MOU ଏପର୍ଯ୍ୟନ୍ତ ସାଇନ୍ ହେଇପାରିନି। ତାଙ୍କର ଓଡ଼ିଆ ଲୋକ ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ଯଥେଷ୍ଟ ସୁବିଧା ମିଳୁନାହିଁ।
ଦେଖିବାକୁ ଗଲେ ଲଗଭଗ ନଭେମ୍ବରରୁ ଜୁନ୍ ମାସରେ ହିଁ ଏପର୍ଯ୍ୟନ୍ତ ଯାହା କାମ ହେବା କଥା ଆମର ଆଗେଇ ଚାଲିଛି। We have appointed a consultant. ଆମେ ଗୋଟେ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କରିଛୁ, ସେମାନେ ଫିଜିବିଲିଟି ଷ୍ଟଡି କରୁଛନ୍ତି। ଆମେ ପ୍ରାୟ ଫାଷ୍ଟ ଫେଜ୍ରେ ଆମର ଯେଉଁଟା ଅଛି, ସେଥିରେ ଆମେ 3000 କୋଟି ଟଙ୍କା ଖର୍ଚ୍ଚ କରିବୁ।
ଏହି କନକ୍ଲେଭରେ ଷ୍ଟାର୍ଟଅପ୍କୁ ମିଶାଇ ପ୍ରାୟ 1000 କମ୍ପାନୀ ଯୋଗ ଦେଇଥିଲେ। ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲାର chairman Kumar Mangalam Birla, state bank of ଇଣ୍ଡିଆର ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ଏବଂ ଗୌତମ ଆଦାନୀଙ୍କ ସହିତ L&T, Tata steel, IOCL ଏବଂ ହାଲ ଭଳି ଦେଶର ବଡ଼ ବଡ଼ କମ୍ପାନୀମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେଇ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଆଗ୍ରହ ଦେଖାଇଥିଲେ। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଉଲ୍ଟା।
ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟରେ 2,03,235 କୋଟିର ପୁଞ୍ଜିନିବେଶ ସହ 1,37,634 ଜଣ ଓଡ଼ିଆଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ହେଲେ ବାସ୍ତବରେ କେତେ ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି, ଏହାର ହିସାବ କାହା ପାଖରେ ନାହିଁ। Bureau report, OTV.
Press meet, ବଡ଼ ବଡ଼ ସଭା ସମିତିର ଆୟୋଜନ, ଭିଡିଓ କନଫରେନ୍ସ କରି ବିଭିନ୍ନ ଯୋଜନାର ଘୋଷଣା ଓ ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ନେତା। ଘୋଷଣା ଓ ଶୁଭାରମ୍ଭ ପରେ ଯୋଜନା କେମିତି ଚାଲିଛି, ସେସବୁର ହିସାବ କାହା ପାଖରେ ବି ନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି ବହୁ ବଡ଼ ବଡ଼ କମ୍ପାନୀକୁ ରାଜ୍ୟରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ କଲେ ରାଜ୍ୟ ସରକାର। ହେଲେ ରାଜ୍ୟରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଶିଳ୍ପ କଥା କେବେ ବି ଚିନ୍ତା କରିନାହାନ୍ତି ସରକାର। ଅଧିକାଂଶ କ୍ଷେତ୍ରରେ ତ ଏହି ଶିଳ୍ପଗୁଡ଼ିକ ବନ୍ଦ ହେବା ପାଇଁ ନିଜେ ସରକାର ହିଁ ଦାୟୀ।
ଏ ହେଉଛି କେନ୍ଦୁଝରରେ ଥିବା ପୂର୍ବ ଭାରତର ସର୍ବବୃହତ୍ତମ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବିଲାତି ଓଡ଼ିଶା ଲିମିଟେଡ୍। 1995 ମସିହାରେ ରଘୁନାଥପୁର ପଞ୍ଚାୟତ ଗୋପାଳପୁର ଗାଁରେ ସ୍ଥାପନ ହୋଇଥିଲା ଏହି ୟୁନିଟ୍। କେନ୍ଦୁଝର, ଯାଜପୁର, କଟକ, ଦେବଗଡ଼, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ଚାଷୀମାନେ ସେମାନଙ୍କ ଉତ୍ପାଦିତ ଫସଲ ବିଲାତି ଓଡ଼ିଶା ଲିମିଟେଡ୍ରେ ବିକ୍ରି କରୁଥିଲେ। ପାଖାପାଖି 15,000 ଚାଷୀ ଏହି ୟୁନିଟ୍ ଉପରେ ନିର୍ଭର କରୁଥିଲେ। ହେଲେ ସରକାରଙ୍କ ଆନ୍ତରିକତା ଅଭାବରୁ 2012 ମସିହାରୁ କୋମାରେ ପଡ଼ିଛି ଏ ୟୁନିଟ୍। 15,000 ଚାଷୀଙ୍କ ସହ ଏହି ୟୁନିଟ୍ରେ କାମ କରୁଥିବା 300 କର୍ମଚାରୀ ମଧ୍ୟ ଏବେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି।
ପୂର୍ବରୁ ଆମେ ଯେଉଁ ବିଲାତି ଚାଷ କରୁଥିଲୁ, ବିଲାତି ଓଡ଼ିଶା ଥିଲା, ଆମେ ବିଲାତି ଓଡ଼ିଶାକୁ ବିଲାତି ଯୋଗାଉଥିଲୁ, ଆମେ ଦୁଇ ପଇସା ଭଲ ଲାଭ ପାଇଥିଲୁ। ବର୍ତ୍ତମାନ ବିଲାତି ଓଡ଼ିଶା ବନ୍ଦ ହେବାରୁ ବର୍ତ୍ତମାନ ଆମେ ବିଲାତି ଚାଷରେ ଆଉ କିଛି ଲାଭ ବି ପାଇଲୁ ନାହିଁ। ବର୍ତ୍ତମାନ ବହୁତ ଆମେ ହଇରାଣ ହେଉଛୁ, ଆଉ ଯାହାଫଳରେ ଆଉ ଚାଷ କରିବା ପାଇଁ ଆମର ଆଗ୍ରହ କମିଗଲାଣି।
ଏଇଟା ଦୁର୍ଭାଗ୍ୟଜନକ କଥା ଯେ ଏଇଟା ବନ୍ଦ ହେଇଗଲା। ସେ ପାର୍ଟନର ଥିଲେ, କିନ୍ତୁ ସେଥିପ୍ରତି ଦୃଷ୍ଟି ଦେଲେନି। ଏଇଟାକୁ ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ପାଖାପାଖି 10,000 ଚାଷୀ ପରିବାର ଏଥିରେ ଉପକୃତ ହେଇଯାଆନ୍ତେ।
ବିଲାତି ଇଣ୍ଡିଆ ଯେଉଁଟା ହେଇଛି, ଏଠି ଥିଲା କେଉଁଠି, କେଉଁଝରରେ ଥିଲା। ଆଉ ଗୁଡ଼ିଏ ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଇଗଲା ଆମର, ସବୁ ସୁଗାର ମିଲ୍ ବନ୍ଦ ହେଇଗଲା ଆମର। ସୁଗାର ମିଲ୍ ନାହିଁ, ଟେକ୍ସଟାଇଲ୍ ମିଲ୍ ନାହିଁ, କଟନ୍ ମିଲ୍ ନାହିଁ, ଅଏଲ୍ ମିଲ୍ ନାହିଁ, ଭେଜିଟେବୁଲ୍ ଅଏଲ୍ ମିଲ୍ ନାହିଁ, ସବୁ ବନ୍ଦ ହେଇଗଲା। ଯଦି ସେଗୁଡ଼ିକୁ ଆମେ ତିଆରି କରିଥାନ୍ତୁ, ଆମେ ଆଗ ଡାକିଥାନ୍ତୁ ଭାବେ। ମେକ୍ ଇନ୍ ଇଣ୍ଡିଆ ପାଇଁ ଆମେ ଜାଣିନୁ। ଆମର ଇଣ୍ଡଷ୍ଟ୍ରି ଦରକାର, ଆମ ପିଲା ନିଯୁକ୍ତି ଦରକାର।
ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ଶିଳ୍ପ ଭାବରେ 1984 ମସିହାରେ ଗଢ଼ି ଉଠିଥିଲା ଉତ୍କଳ ସ୍ପିନିଂ ମିଲ୍। ରାଜୀବ ଗାନ୍ଧୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ସୂତାକଳରେ 1500 ଲୋକ ପ୍ରତ୍ୟକ୍ଷ ଭାବେ କାମ କରୁଥିବା ବେଳେ 3000 ଲୋକ ପରୋକ୍ଷରେ ଜୀବିକା ପାଉଥିଲେ। ହେଲେ 1995 ମସିହାରୁ କୋମାରେ ପଡ଼ିଛି ଏ ସୂତାକଳ। ଖାଲି ସେତିକି ନୁହେଁ, ସେହି ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଅଏଲ୍ ଓଡ଼ିଶାର ଭାଗ୍ୟ ମଧ୍ୟ ଏକାଭଳି। 46 ଏକର ଜାଗାରେ ତିଆରି ହୋଇଥିବା ଏହି ଅଏଲ୍ ଓଡ଼ିଶା 2002 ମସିହାରୁ ବନ୍ଦ।
କମ୍ପାନୀରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କାମ କରୁଥିଲେ ପ୍ରାୟ 5000 ଲୋକ।
ଗୋଟେ ମାନେ ବହୁତ ମାନେ ବଡ଼ ସଂସ୍ଥା ଥିଲା, ଯେଉଁଟାକି କି ବହୁତ କର୍ମ ନିଯୁକ୍ତି ପାଇଥିଲେ ଏବଂ ଭଲରେ ମଧ୍ୟ ଚାଲିଥିଲା। ଆର ପ୍ରଡ଼କ୍ଟ ଯେଉଁ ସୁବର୍ଣ୍ଣ ଅଏଲ୍, ସେଇଟା ମଧ୍ୟ ବି ସୁନାମ ଅର୍ଜନ କରିଥିଲା। ଆଜି ଇଏ ବନ୍ଦ ହୋଇକରି ପଡ଼ିଛି। ଆଜିର ଦିନରେ ଆମର ଏଠି ଯେତେ ମେସିନାରିଜ୍ ଅଛି, ଏ 47 ଏରିଆ ଏକର ଭିତରେ ଯେଉଁ ବିଲ୍ଡିଂ ଅଛି, ମେସିନାରିଜ୍ ଅଛି, ସବୁ ସୁରକ୍ଷିତ ଆଜ୍ଞା ଅଛି। କିନ୍ତୁ ସରକାର ଯଦି ଏଇଟାକୁ ମେକ୍ ଇନ୍ ଓଡ଼ିଶା ସହିତ ଆକୁ ଯଦି ଆଟାଚ୍ କରିକିରି ଏଇଟାକୁ ଯଦି ସେଇଆକୁ ପୁଣି ରି ଫଙ୍କସନ୍ କରନ୍ତେ, ଯଦି ପୁନରୁଦ୍ଧାର କରନ୍ତେ, ତାହେଲେ ପୁଣି ହଜାର ହଜାର ଲୋକ ଏଠି ନିଯୁକ୍ତି ପାଆନ୍ତେ, ଯେଉଁଟାକି ଆମର ମେକ୍ ଇନ୍ ଓଡ଼ିଶା ପାଇଁ ଏଇଟା କାମ ଦିଅନ୍ତା।
ସେହିପରି ନୟାଗଡ଼ ଜିଲ୍ଲାର ଏକଦା ଗୌରବ ସାଜିଥିବା ଚିନିକଳ ମଧ୍ୟ ବନ୍ଦ ପଡ଼ିଛି। ପରିଚାଳନା କରିନପାରି ଘରୋଇ କମ୍ପାନୀକୁ ବିକ୍ରି କରିଦେଇଥିଲେ ସରକାର। କିଛି ବର୍ଷ ପରେ ଘରୋଇ କମ୍ପାନୀ ମଧ୍ୟ ଚଳାଇବାରେ ଅସମର୍ଥ ହେଲା। 3 ବର୍ଷ ହେଲା ବନ୍ଦ ହୋଇଯାଇଛି ଏହି ଚିନି କଳ। କାରଖାନାରେ କାମ କରୁଥିବା 400 କର୍ମଚାରୀ ଏବେ ହତାଶ। ଖାଲି ସେତିକି ନୁହେଁ, ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଆଖୁ ଚାଷୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଚିନିକଳ ଖୋଲିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କାରଖାନା ତାଲା ଖୋଲିବାରେ ସକ୍ଷମ ହୋଇପାରୁନାହାନ୍ତି ରାଜ୍ୟ ସରକାର।
1988 ମସିହାରେ ଚିନିକଳ ଷ୍ଟାର୍ଟିଂ ହେଇଥିଲା। ଏହା ବନ୍ଦ ହେଲା ପରେ ସରକାର ଗୋଟେ ପ୍ରାଇଭେଟ୍ କମ୍ପାନୀ ଦେଇଥିଲେ। ପ୍ରାଇଭେଟ୍ କମ୍ପାନୀ ଦୀର୍ଘ 10 ବର୍ଷ ଚଲେଇଲେ। ଚଲେଇଲା ଫଳରେ ଚାଷୀ ଏବଂ ଶ୍ରମିକଙ୍କର ପଇସା ଲୁଟି ନେଇ ଚାଲି ପଳେଇଲେ। ଏହା ଫଳରେ ଆମର 450 ଏମ୍ପ୍ଲୟି ଥିଲେ ଏବଂ 10,000ରୁ ଅଧିକ ଚାଷୀ ଥିଲେ। ଏହା ଚିନିକଳ 450 ଜୀବିକା ହରାଇଛନ୍ତି ଏବଂ 10,000ରୁ ଚାଷୀ ଅଧିକା କର୍ମହୀନ ହୋଇ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି।
ମୋର ଅନେକ କିଛି କ୍ଷତି ହେଲା। ଏମିତିକି ସୁଗାର ଫ୍ୟାକ୍ଟ୍ରିରେ କିଛି ଟଙ୍କା ରହିଲା ବକେୟା ଟଙ୍କା। ମୋ ଭଳିଆ ଚାଷୀ ଅନେକ ବି ହଇରାଣ ହେଲେ।
କୋମାରେ ପଡ଼ିଛି ରାଜ୍ୟ ସରକାରଙ୍କ କଳକାରଖାନା। କୋଟି କୋଟି ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। ସେପଟେ କାରଖାନା ବନ୍ଦ ହେବା ଯୋଗୁଁ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଶହ ଶହ ଓଡ଼ିଆ ଯୁବକ। ଏହାକୁ ପୁନରୁଦ୍ଧାର ନ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନାଁରେ କୋଟି କୋଟି ଟଙ୍କା ଶ୍ରାଦ୍ଧ କରୁଛନ୍ତି, ଯାହାକି ସରକାରଙ୍କ ଶିଳ୍ପ ପ୍ରୀତିର ଅସଲ ମୁଖାକୁ ପଦାରେ ପକାଇଛି। Bureau report, OTV.
ଏଠି ପ୍ରଶ୍ନ, ଆଜିର ଓଟିଭି ଇନଭେଷ୍ଟିଗେସନ ଦେଖିଲା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାହା ପାଇଁ? ଯଦି ପ୍ରକୃତରେ ଶିଳ୍ପ ତିଆରି କରିବା ପାଇଁ ଓଡ଼ିଶାରେ ଏବଂ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ଏବଂ ଓଡ଼ିଶାର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ସେ ଲକ୍ଷ୍ୟ ରାଜ୍ୟ ସରକାରଙ୍କର, ତାହେଲେ କୁଆଡ଼େ ଯାଉଛି ଶିଳ୍ପ ସଂସ୍ଥା? ପୋସ୍କୋ ମିତ୍ତଲକୁ ବାଏ ବାଏ କାହିଁକି କହିବାକୁ ପଡ଼ିଲା ଓଡ଼ିଶାକୁ? ଏବଂ ଯଦି ଦେଖିବା, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ, ଇଚ୍ଛାଶକ୍ତିର ଅଭାବ, ଯେଉଁ will power କଥା ଉଠାଉଛନ୍ତି ଦେଖିବା ବିରୋଧୀ, ଇଏ ପ୍ରକୃତରେ ସେଥିରେ କୌଣସି ଅଭାବ ରହିଯାଉଛି ନା ନାଇଁ? ପ୍ରକୃତରେ ଦୂରଦୃଷ୍ଟିର ଅଭାବ ରହୁଛି ରାଜ୍ୟ ସରକାରଙ୍କ ପାଖରେ, କାହିଁକି ନା ଅନେକ ଶିଳ୍ପ ଯାହା ପୂର୍ବରୁ ପ୍ରତିଷ୍ଠିତ ମଧ୍ୟ ଥିଲା ରାଜ୍ୟରେ, ତାଙ୍କୁ କାହିଁପାକୁ ଆଜି କାହିଁକି ଆଜି ହଜିବାକୁ ପଡ଼ିଲା? ଯେଉଁଠି ଶିଳ୍ପ ଥାଇକି ରାଜ୍ୟରେ ହଜିଯାଉଛି, ସେଠି ଅନ୍ୟ ଶିଳ୍ପ ସଂସ୍ଥାମାନେ କିଭଳି ଆକୃଷ୍ଟ ହେବେ ରାଜ୍ୟକୁ ଏବଂ ଯେଉଁମାନେ ଆକୃଷ୍ଟ ହେଉଛନ୍ତି ତାଙ୍କୁ କାହିଁକି ଜମି ଯୋଗାଇ ଦେବାରେ ଫେଲ୍ ମାରୁଛନ୍ତି ରାଜ୍ୟ ସରକାର? ଅନେକ ପ୍ରଶ୍ନ ଉଠୁଛି ଏବଂ ପୁଣି ଥରେ ଆସନ୍ତା ନଭେମ୍ବରରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା ହେବାକୁ ଯାଉଛି, ତାପରେ ନଜର ରହିବ ଯେ କେତେ ଶିଳ୍ପ ସଂସ୍ଥା ପ୍ରକୃତରେ ଓଡ଼ିଶାରେ ଶିଳ୍ପ ତିଆରି କରିପାରୁଛନ୍ତି।